ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଗ୍ରିକଲଚର ମ୍ୟାନେଜର ନିଖୋଜ। ଲୋଇସିଂହା ଥାନା ଅନ୍ତର୍ଗତ ଚେରୁପାଲି ଅଙ୍ଗନଦୀ ବ୍ରିଜ୍ ଉପରୁ ମ୍ୟାନେଜର ଜଣକ ନିଖୋଜ ହୋଇଛନ୍ତି। ତେବେ ନିଖୋଜ ଏଗ୍ରିକଲଚର ମ୍ୟାନେଜର ହେଲେ ଦିବ୍ୟରଞ୍ଜନ ମିଶ୍ର। କାଲି ସନ୍ଧ୍ୟାରେ ବ୍ୟାଙ୍କରୁ ବାହାରିବା ସମୟରେ ପରିବାର ଲୋକଙ୍କ ସହ ଫୋନ୍ରେ କଥା ହୋଇଥିଲେ। ତେବେ ରାତି 7ଟା ପରେ ଆଉ ତାଙ୍କର ଫୋନ୍ ଲାଗିନଥିଲା। ସେହି ରାସ୍ତା ଦେଇ ଆସୁଥିବା କିଛି ଲୋକ ବ୍ରିଜ୍ ଉପରେ ଦିବ୍ୟରଞ୍ଜନଙ୍କ ବାଇକ୍ ଓ ଚପଲ ପଡ଼ିଥିବା ଦେଖିଥିଲେ। ତେବେ ଦିବ୍ୟରଞ୍ଜନ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଏହି ନିଛାଟିଆ ଜାଗାରୁ କେହି ଅପହରଣ କରିଛନ୍ତି ନା ଆଉ କିଛି ଘଟିଛି, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଅଭିଯୋଗ ପରେ ଲୋଇସିଂହା ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ। ଦୀପକ, ଏଗ୍ରିକଲଚର ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିଲାଣି କି? ଲୋଇସିଂହା ପୋଲିସର ତଦନ୍ତ କେମିତି ଚାଲିଛି?
ଦେଖନ୍ତୁ ଶୁଭଶ୍ରୀ, ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଲୋଇସିଂହା ଥାନା ଅନ୍ତର୍ଗତ ଯୋଉ ଚେରୁପାଲି ବ୍ରିଜ ରହିଛି, ସେଠାରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଯେହେତୁ ବ୍ରିଜରୁ ବ୍ୟାଙ୍କ କର୍ମଚାରୀ ନିଖୋଜ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସମ୍ବଲପୁର ରାସ୍ତାର NH 26, ଯୋଉ ଚେରୁପାଲିର ଅଙ୍ଗ ବ୍ରିଜ ରହିଛି। ବ୍ୟାଙ୍କ ମ୍ୟାନେଜର ଯିଏ ରହିଛନ୍ତି, ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଗ୍ରିକଲଚର ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର ବୋଲି ଜଣାପଡୁଛି। ସେ ଗତକାଲି ସନ୍ଧ୍ୟାରେ ତାଙ୍କ ଯେହେତୁ ବ୍ୟାଙ୍କରୁ ବାହାରିଲା ବେଳେ ସନ୍ଧ୍ୟାରେ ତାଙ୍କ ପରିବାର ଲୋକଙ୍କ ସହିତ ସେ କଥା ହେଇଥିଲେ। କିନ୍ତୁ ସନ୍ଧ୍ୟା 7ଟା ପରେ ତାଙ୍କ ଆଉ ଫୋନ ଲାଗିନଥିଲା, ଯାହାଫଳରେ ତାଙ୍କ ପରିବାର ଲୋକେ ବ୍ୟସ୍ତ ହେଇଥିଲେ। ତାପରେ କିଛି ସମୟ ପରେ ଜଣାପଡ଼ିଲା କି ଚେରୁପାଲି ଯୋଉ ବ୍ରିଜ ରହିଛି ସମ୍ବଲପୁର ରାସ୍ତାର, ସେଠାରେ ବାଇକ୍ ଓ ଚପଲ ପଡ଼ିଛି ଓ ଦିବ୍ୟରଞ୍ଜନ ମିଶ୍ର ନିଖୋଜ ହୋଇଯାଇଛନ୍ତି। ଏଥିରୁ ଯେହେତୁ ଜଣାପଡୁଛି, ଦିବ୍ୟରଞ୍ଜନ ମିଶ୍ର ନଦୀକୁ ଡେଇଁକି, ଦିବ୍ୟରଞ୍ଜନ ମିଶ୍ର କୌଣସି କାରଣକୁ ନେଇକି ସେ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ସେ ଜାଗାରୁ ଅପହରଣ କରାଯାଇଛି, ଯେହେତୁ
ଦୀପକ, ସେ ଆତ୍ମହତ୍ୟା କରିଛନ୍ତି ନା ଅପହରଣ କରାଯାଇଛି ଆଉ ନା କ'ଣ ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସରେ ରହିଛି। କ'ଣ ଘଟଣା ତାକୁ ନେଇ ପୁରା ଏନେ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ପରିବାର ପକ୍ଷରୁ କିଛି ସୂଚନା ମିଳୁଛି କି ଯେ ପରିବାରରେ କିଛି ସେଭଳି ଅସନ୍ତୋଷ ଥିଲା କି? କାହିଁକି ନା ଯାହା ସୂଚନା ରହିଛି, ସେ ବ୍ୟାଙ୍କରୁ ଯେତେବେଳେ ବାହାରିଲେ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ସେ ବେଳରେ କ'ଣ କଥା ହୋଇଥିଲେ, ସେ ସମ୍ପର୍କରେ କିଛି ପରିବାର ପକ୍ଷରୁ ସୂଚନା ମିଳୁଛି କି?
ଦେଖନ୍ତୁ ଶକ୍ତି, ଏନେଇ ତାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରିନି। ଯେହେତୁ ତାଙ୍କ ପରିବାର ଲୋକ ଖବର ପାଇଲା ପରେ ଗତକାଲି ବିଳମ୍ବିତ ରାତିରୁ ସେମାନେ ଯାଇକି ଘଟଣାସ୍ଥଳରେ ଅଛନ୍ତି। ତାଙ୍କ ବାପା ରହିଛନ୍ତି, ତାଙ୍କ ପରିବାର ଲୋକ ରହିଛନ୍ତି। ଏନେଇ ତାଙ୍କ ଘରେ କୌଣସି ଅଶାନ୍ତି ଥିଲା ନା କୌଣସି ବାବଦକୁ ନେଇକି ତାଙ୍କ ଘରେ କିଛି କଳି ରହିଥିଲା, ସେ ନେଇ କିଛି ବର୍ତ୍ତମାନ ସ୍ପଷ୍ଟ ହୋଇପାରିନଥିବା ବେଳେ ବର୍ତ୍ତମାନ ଲୋଇସିଂହା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି। ପୋଲିସ ସାଙ୍ଗରେ ଅଡ୍ଡା ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। ସେମାନେ ତନ୍ନ ତନ୍ନ କରି ତାଙ୍କୁ ପାଣି ଭିତରେ ଖୋଜା ଚାଲିଛି। ଯେହେତୁ ଏବେ ନଦୀର ସ୍ରୋତ ରହିଛି, ଯେହେତୁ ପାଖାପାଖି ବଲାଙ୍ଗୀରରେ 3ରୁ 4 ଦିନ ହେଲାଣି ବର୍ଷା ଜାରି ରହିଛି। ଯଦି ନଦୀକୁ ଡେଇଁକି ଆତ୍ମହତ୍ୟା କରିଥିବେ, ତାହେଲେ ଏତିକି ସ୍ରୋତ ରହିଛି ତାଙ୍କ
ଦୀପକ, ଯେହେତୁ ଲଗାଣ ବର୍ଷା ଜାରି ରହିଛି ରାଜ୍ୟରେ ଏବଂ ବଲାଙ୍ଗୀରରେ ମଧ୍ୟ ପ୍ରବଳ ବର୍ଷା ହେଉଛି ବୋଲି ଆପଣ କହୁଛନ୍ତି, ତେଣୁ ପୋଲିସ ପାଇଁ ଟିକେ କାଠିକର ପାଠ ହେଉଥିବ ନିଶ୍ଚିତ ଭାବରେ। ଉଦ୍ଧାର କରିବା କାର୍ଯ୍ୟରେ ଟିକେ ପ୍ରତିବନ୍ଧକ ସୃଷ୍ଟି ହେଉଥିବ, କାହିଁକି ନା ନଦୀର ସ୍ରୋତ ମଧ୍ୟ ଖୁବ୍ ଅଧିକ ରହୁଛି, ପାଣି ମଧ୍ୟ ଫୁଲୁଥିବାର ଦୃଶ୍ୟ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ। ଇଏ ଉଭୟ ପୋଲିସ ଆଉ ଅଗ୍ନିଶମ ବାହିନୀ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପକ।